ପ୍ରତି ନିର୍ବାଚନରେ ମହିଳା ଭୋଟର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରନ୍ତି। ଯେଉଁ ପ୍ରାର୍ଥୀ ଅଧିକ ସଂଖ୍ୟକ ମହିଳା ଓ ଯୁବ ଭୋଟରଙ୍କୁ ଆକୃଷ୍ଟ କରିପାରନ୍ତି, ତାଙ୍କ ବିଜୟ ସମ୍ଭାବନା ଅଧିକ। ତେଣୁ ମହିଳା ଭୋଟରଙ୍କ ମୁଡ୍ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ନିର୍ବାଚନ ପୂର୍ବରୁ ଆସନ୍ତୁ ଶୁଣିବା ଚାନ୍ଦବାଲି ମହିଳା ଭୋଟରଙ୍କ ମୁଡ୍।
ନେତା ହେବାକୁ ହେଲେ ଜନସାଧାରଣଙ୍କ ଦୁଃଖ ସୁଖରେ ସାଥୀ ହେଉଥିବା ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା, ସମୂହ ଉପକାର ପାଉଥିଲା ଭଳିଆ କାମ ଗୋଟେ କରିଥିବା ଦରକାର। ମେଡ଼ିକାଲଟେ ହଉ, ସ୍କୁଲ ହଉ, ରାସ୍ତା ହଉ, ଚାଷୀମାନଙ୍କ ପାଇଁ ଜଳସେଚନର ସୁବିଧା ହଉ, ଆଉ ପିଇବା ପାଣିର ସୁବିଧା ହଉ, ଏଭଳି ବିଭିନ୍ନ କଥା ଅଛି। ସେଇଭଳି ଯଦି ସମୂହ କାମ ଉପରେ ଧ୍ୟାନ ଦେବ ଜଣେ ନେତା, ତାହେଲେ ଲୋକ ସମର୍ଥନ କରିବେ।
ନେତା ତ ମାନେ ଜନସାଧାରଣ ସମସ୍ତେ ତ ଆମେ ନିଜର ଗାଁର ପରିବେଶ ଆଉ ନିଜର ଆର୍ଥିକ ସ୍ଥିତି ସବୁ ଯେମିତି ଜଣେ ଦେଖି ଶୁଣି ପାରୁଥିବ, ଭଲ ଇଏ କରିପାରୁଥିବ, ସେମିତି ଆମେ ନେତା ବାଛିବା। ଜନସାଧାରଣଙ୍କ ସାଙ୍ଗରେ ତାଳମେଳ ଖାଇ ତାର ମାନେ ଅଭାବ ଅସୁବିଧା ଦୂର କରିବା ପାଇଁ ସେମିତି ନେତାଟିଏ ଦରକାର।
ସେମିତି ନେତା ହେବା ଦରକାର ଯିଏକି ଆମ ସାଙ୍ଗର ଆମ ସହିତ ରହିକି କାମ କରିପାରୁଥିବା ଦରକାର, ଆମ ଦୁଃଖ ସୁଖ ବୁଝିପାରୁଥିବା ଦରକାର। ସେମିତି ନେତା ଆମେ ଗୋଟେ ଖୋଜୁଛୁ। ଉପଯୁକ୍ତ ଲୋକ ହେଲେ ହିଁ ଆମର ସୁବିଧା କରିପାରିବ।
ଆମେ ପ୍ରାର୍ଥୀ ଦେଖିଦେମୁ। ପ୍ରାର୍ଥୀ ଯେ ଭଲ ଯୋଗ୍ୟ ହେବା ଦରକାର କରେ, ଶିକ୍ଷିତ ହେବା ଦରକାର କରେ, ଜିତି ସାରିଲା ପରେ ଆମ ପାଖରେ ଆସି ପହଞ୍ଚି ପାରୁଥିବେ, ଆମ ଦୁଃଖ ସୁଖରେ ଭାଗି ହେଉଥିବେ, ସେ ଆମ ଭଲ ପ୍ରାର୍ଥୀ ଖୋଜୁଛୁ ଆମେ। ଆମ ଦଳ କିଛି ଆବଶ୍ୟକ ନାହିଁ। ଆଉ ସମସ୍ତଙ୍କ ଦୁଃଖ ସୁଖ ସେ ଭାଗି ହୁଅନ୍ତୁ। ସେମାନେ ଥରେ କ'ଣ, ଗୋଟେ ଥର କ'ଣ, ସେ ତାଙ୍କ ଜୀବନ ସାରା ସେ ଜିତନ୍ତୁ।
ମୁଁ ଏଥର ଭୋଟ ଦେବାକୁ ଯାଉଛି, ମୁଁ ବହୁତ ଉତ୍ସାହିତ ଅଛି। ତ ଏଥରେ ଯିଏ ଆମକୁ ସବୁ କଥାରେ ସାହାଯ୍ୟ କରିପାରୁଥିବ, ସମାଜର ମଙ୍ଗଳ ପାଇଁ କାମ କରୁଥିବ, ଆମେ ସେଇମାନଙ୍କୁ ହିଁ ଭୋଟ ଦେବୁ।